ତେଣୁ ଏଆଇ କ୍ୟାମେରା ଦ୍ୱାରା ନିଶ୍ଚୟ ସ୍ୱଚ୍ଛତାର ସହିତ ଏକ୍ଜାମ ହେଇପାରିବ, ତାର ବ୍ୟବସ୍ଥା ବିଭାଗ କରିବ। ନିଶ୍ଚୟ ଆପଣମାନେ ଜାଣିଥିବେ ଯେ ଆମେ ଗତଥର ବି ଯୋଉ HSC exam ହେଇଥିଲା, HSC ଏକ୍ଜାମରେ ଆମେ ଗତଥର ବି ଆମର ଏଆଇ କ୍ୟାମେରା ସବୁ ଲାଗିଥିଲା, ଯାହାଫଳରେ ଗତଥର ସ୍ୱଚ୍ଛତାର ସହିତ ଏକ୍ଜାମ ବି ସରିଛି ଏବଂ କୌଣସି ପ୍ରକାର ସେଥିରେ ଯେମିତି କୋଶ୍ଚିନ୍ ଲିକ୍ କଥା ହଉ, ଏସବୁ ହେଇପାରି ନାହିଁ। ସ୍ୱଚ୍ଛତାର ସହିତ ଏକ୍ଜାମ ହେଲା, କୌଣସି ଛାତ୍ରଛାତ୍ରୀ ମାଲ ପ୍ରାକ୍ଟିସ ଏସବୁ ବି କରିନାହାନ୍ତି, ଏସବୁ ଧରାଯାଇଛି। ନିଶ୍ଚୟ +2 ପାଇଁ ବି ଯେତେବେଳେ ଏଆଇ କ୍ୟାମେରାର ବ୍ୟବହାର କରାଯିବ, ନିଶ୍ଚୟ ଏଥିରେ ବି ରୋକ ଲାଗିବ, କୋଶ୍ଚିନ୍ ପତ୍ର ଲିକ୍ ହବ ନାହିଁ, କୌଣସି ପ୍ରକାର ମାଲ ପ୍ରାକ୍ଟିସ କି କେହି ବି ଛାତ୍ରଛାତ୍ରୀ କରିପାରିବେ ନାହିଁ। ଯିଏ ବି କରିବେ, ସେ ବି ଧରା ପଡ଼ିବେ। ତେଣୁ ଏଆଇ କ୍ୟାମେରା ଦ୍ୱାରା ନିଶ୍ଚୟ ସ୍ୱଚ୍ଛତାର ସହିତ ଏକ୍ଜାମ ହେଇପାରିବ, ତାର ବ୍ୟବସ୍ଥା ବିଭାଗ କରିବ।
ସାର୍, ଆଉ ଗୋଟେ କଥା ହଉଛି, ଅନଲାଇନ ମୂଲ୍ୟାଙ୍କନ ଉପରେ ଆପଣଙ୍କ ବିଭାଗ ବେଶୀ ଗୁରୁତ୍ୱ ଦଉଛି। ଯେମିତି ପରୀକ୍ଷାରେ ଆପଣ କହିଲେ ସ୍ୱଚ୍ଛତା ଅବଲମ୍ବନ କରିବା ପାଇଁ ଆମେ ଆଗରୁ କେବଳ ସାଇନ୍ସ ଖାତା ଦେଖାଯାଉଥିଲା ଅନଲାଇନ ବେସିସ୍, ତାପରେ ଆମେ ଦେଖିଲୁ କମର୍ସକୁ ବି ଆଡ୍ କରାଗଲା ଏବଂ ଏବେ ଚିନ୍ତା କରାଯାଉଛି ଆର୍ଟସ ଖାତା ବି ମଧ୍ୟ ମୂଲ୍ୟାଙ୍କନ ସେଇ ଅନଲାଇନ ମାଧ୍ୟମରେ ହବ, ଯୋଉଟା ଯେମିତି ଆଉ ପରୀକ୍ଷାରେ ସ୍ୱଚ୍ଛତା ଅବଲମ୍ବନ କରାଯାଇପାରିବ।
ନିଶ୍ଚୟ ବିଭାଗ ସବୁ ଏକ୍ଜାମରେ, ସବୁ ପରୀକ୍ଷାରେ ଯେମିତି ସ୍ୱଚ୍ଛତା ଆସିବ, ସେଥିପାଇଁ ଧ୍ୟାନ ଦଉଛନ୍ତି। ସେଥିପାଇଁ ପ୍ରପୋଜାଲ ବି ଯାଇଛି ଯେ ଅନଲାଇନରେ ପରୀକ୍ଷା ଖାତାର ମୂଲ୍ୟାଙ୍କନ କରାଯିବ। ଏ କଥା ବି ବିଭାଗ ପ୍ରପୋଜାଲ ଦେଇଛି ଏବଂ ଯେତେବେଳେ ଇଏ ଫାଇନାଲ ହବ, ତା ପାଇଁ ଯାହା ଆନୁଷାଙ୍ଗିକ ଯୋଉ ବ୍ୟବସ୍ଥା ହେବାର ଅଛି, ଫଣ୍ଡସର ବ୍ୟବସ୍ଥା ହଉଛି, ସେସବୁ ଯଦି ହେଇଗଲେ ନିଶ୍ଚୟ ଆମେ ଅନଲାଇନ ମାଧ୍ୟମରେ ପରୀକ୍ଷା ଖାତାର ମୂଲ୍ୟାଙ୍କନ କରିବୁ। ଇଏ ସହଜରେ ହବ, ସୁବିଧାରେ ହବ, ଟାଇମ ପିରିୟଡ଼ ଭିତରେ ହେଇପାରିବ, ସ୍ୱଚ୍ଛତାର ସହିତ ହେଇପାରିବ। ତେଣୁ ଏଥିପାଇଁ ବି ବିଭାଗ ଯୋଜନା କରୁଛି ଏବଂ ଯେତେବେଳେ ତାକୁ ଉପରୁ ଯେତେବେଳେ ଆପ୍ରୁଭାଲ ମିଳିଯିବ, ସେତେବେଳେ ନିଶ୍ଚୟ ତାକୁ ବି ଆମେ କାର୍ଯ୍ୟକାରୀ କରିବୁ।
ଚଳିତ ବର୍ଷ ସାର୍ ସମ୍ଭାବନା ଅଛି?
ଦେଖନ୍ତୁ, ବର୍ତ୍ତମାନ ପ୍ରପୋଜାଲ ଯାଇଛି ଆଉ ତା ପାଇଁ ଯୋଉ ମୁଁ ବ୍ୟବସ୍ଥାର କଥା କହିଲି, ସେସବୁ ଯଦି ହବ, ଉପରୁ ଯଦି ଆପ୍ରୁଭାଲ ଯଦି ମିଳିଯିବ, ଆମେ ନିଶ୍ଚୟ ତାକୁ କାର୍ଯ୍ୟକାରୀ କରିବୁ।
Thank you.
ଆଚ୍ଛା, ଦେଖିବାକୁ ଗଲେ ସିଏଜି ରେ ଏକ ରିପୋର୍ଟ ଆସିଛି, ଯାହାକୁ ନେଇ ଗୃହ କମିଟି ମଧ୍ୟ ଉଦ୍ବେଗ ପ୍ରକାଶ କରିଛି ଯେ ଯେଉଁଭଳି ଭାବରେ ସିଏଜି ର ଯୋଉ ରିପୋର୍ଟ ରହିଛି, ସେଥିରେ ସ୍କଲାରସିପ ବଣ୍ଟନରେ ବ୍ୟାପକ ଦୁର୍ନୀତି ହୋଇଛି ଏବଂ ଏଇ ଦୁର୍ନୀତିକୁ ନେଇ ମଧ୍ୟ ଗୃହ କମିଟି ଯାହାକି ରହିଛି, ବିଧାନସଭା ଗୃହ କମିଟି ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ତେବେ ଏଇ 18ରୁ 23 ମସିହା ଭିତରେ ଯୋଉ ସ୍କଲାରସିପକୁ ନେଇ ଯୋଉ ଦୁର୍ନୀତି ହେଇଛି, ଏ ନେଇ କଣ ରହିଛି ବିଭାଗ ପକ୍ଷରେ କାର୍ଯ୍ୟାନୁଷ୍ଠାନ କଣ ନିଆଯାଇଛି ଏବଂ ଏ ଯୋଉ ଦୁର୍ନୀତି ରହିଛି, ତା ଉପରେ କିଛି ତଦନ୍ତ କରାଯିବ କି ବିଭାଗ ପକ୍ଷରୁ?
ଦେଖନ୍ତୁ, 2018ରୁ 2023 ପର୍ଯ୍ୟନ୍ତ ଯୋଉ ସିଏଜିର ରିପୋର୍ଟ ଯୋଉ ଆସିଛି, ସ୍କଲାରସିପରେ କିଛି ଫେକ୍ ସାର୍ଟିଫିକେଟ ଦେଇ ଯେଉଁମାନେ ସ୍କଲାରସିପ ହତେଇଛନ୍ତି, ତାକୁ ଯୋଉ ରିପୋର୍ଟ ଆସିଛି, ନିଶ୍ଚୟ ଏଥିରେ ଆମେ ବି ତର୍ଜମା କରୁଛୁ। କାଲି ବି ମୁଁ ରିଭ୍ୟୁ ମିଟିଂ କରିଥିଲି ଆଉ ସେଥିରେ କେମିତି ତାକୁ ଠିକ ଭାବରେ ଆଗାମୀ ଦିନରେ ଠିକ ଭାବରେ କେମିତି କରାଯିବ ଆଉ ଠିକ ଲୋକ ଯେମିତି ସ୍କଲାରସିପ ପାଇବେ, ସେଥିପାଇଁ ବ୍ୟବସ୍ଥା କରିବା ପାଇଁ କାଲି ଆମେ କହିଛେ। ଯଦି ଦରକାର ପଡ଼େ, ଏଇ ଉପରେ ଆମେ ନିଶ୍ଚୟ ତର୍ଜମା କରିବୁ ଯେ ପରବର୍ତ୍ତୀ ସମୟରେ ଯେମିତି ନହବ, ସେଥିପାଇଁ ପୁରା ଆମେ ବିଭାଗକୁ ଏଥିପାଇଁ ନିର୍ଦ୍ଦେଶ ବି ଦିଆହେଇଛି ଆଉ ସ୍ୱଚ୍ଛତାର ସହିତ ଯେମିତି ସ୍କଲାରସିପ ଦେବାର ବ୍ୟବସ୍ଥା ହବ, ସେଥିପାଇଁ କରାହଉଛି। ଆଉ ଯଦି ଆବଶ୍ୟକ ପଡ଼େ, ତର୍ଜମା କଲା ପରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନେବାର, ତ ଆମେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ବି ନବୁ।
ତା ତଦନ୍ତ କଣ କରାଯିବ? କାରଣ ଇଏ ଗୋଟେ ତଦନ୍ତ ସାପେକ୍ଷ, ତ ତା ପାଇଁ ବିଭାଗ ତରଫରୁ କଣ କାର୍ଯ୍ୟାନୁଷ୍ଠାନ ପ୍ରକାଶ?
ଦେଖନ୍ତୁ, ନିଶ୍ଚୟ କାଲି ମୁଁ ନିର୍ଦ୍ଦେଶ ଦେଇଛି ବିଭାଗକୁ ଯେ ଏ ଉପରେ ତର୍ଜମା କରାଯାଉ ଯେ ଯାହା ଗତ ଦିନରେ ସ୍କଲାରସିପ ଯୋଉଟା ଫେକ୍ ଲୋକଙ୍କୁ ଯୋଉ ଦିଆହେଇଛି, ଫେକ୍ ଷ୍ଟୁଡେଣ୍ଟକୁ ଦିଆହେଇଛି, ତ ନିଶ୍ଚୟ ସେଇ ଉପରେ ଗୋଟେ ତର୍ଜମା କଲା ପରେ ଆମେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ତା ପାଇଁ ନିଶ୍ଚୟ ବିଭାଗ ତରଫରୁ କାର୍ଯ୍ୟାନୁଷ୍ଠାନ ନିଆହବ।
ତାହେଲେ ଦୋଷୀ ଯୋଉମାନେ ରହିବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ?
ନିଶ୍ଚୟ ଆମେ ଇନକ୍ୱାରି କଲା ପରେ ଯେଉଁମାନେ ଦୋଷୀ ଅଛନ୍ତି, ତା ପ୍ରତି କାର୍ଯ୍ୟାନୁଷ୍ଠାନ ନିଆହବ।